ଆନନ୍ଦପୁରକୁ ସଂଯୋଗ କରୁଥିବା ବୈତରଣୀ ସେତୁର ଗୋଟିଏ ସ୍ପାନ୍ରୁ ବେରିଂ ଓ ଅନ୍ୟ ଏକ ସ୍ପାନ୍ ଦବିଯାଇଛି। 10 ଦିନ ପରେ କେବଳ ଏକ୍ସପର୍ଟ ଟିମ୍ ଓ ରାଜ୍ୟ ରାସ୍ତା ଓ ଗୃହ ନିର୍ମାଣ ବିଭାଗର 2 ଜଣ ବରିଷ୍ଠ ଯନ୍ତ୍ରୀ ସେତୁ ପରିଦର୍ଶନ କରି ଫେରିଯାଇଛନ୍ତି। ମରାମତି ଖୁବ୍ ଶୀଘ୍ର କରାଯିବ ବୋଲି କହିବା ସହ ଭାରିଯାନ ଚଳାଚଳ ଉପରେ ରୋକ ଲଗାଇଛନ୍ତି। ତେବେ ଏହି ସେତୁ ପାଇଁ ପ୍ରମୁଖ ବିପଦ ସୃଷ୍ଟି କରିଥିବା ବାଲି ବୋଝେଇ ହାଇୱା ଓ ଟ୍ରକ୍ ଚଳାଚଳ ଏଯାଏଁ ବନ୍ଦ ହୋଇନି।
ସଙ୍ଗୀନ ସ୍ଥିତିରେ ଆନନ୍ଦପୁରକୁ ସଂଯୋଗ କରୁଥିବା ବୈତରଣୀ ସେତୁ। ସେତୁର 5 ନମ୍ବର ସ୍ପାନ୍ର ବେରିଂ ଓ 6 ନମ୍ବର ସ୍ପାନ୍ 1 ଫୁଟ ଦବିଯାଇଛି। ସେତୁଟି କୌଣସି ମୁହୂର୍ତ୍ତରେ ଭୁଶୁଡ଼ି ଯିବାର ଆଶଙ୍କା ଥିବାରୁ ଭୟଭୀତ ପଡ଼ିଛନ୍ତି ଲୋକ। ରାସ୍ତା ଓ ଗୃହ ନିର୍ମାଣ ବିଭାଗ ପକ୍ଷରୁ ଏକ ଟିମ୍ ଗଠନ କରାଯାଇ ସେତୁର ସ୍ଥିତି ଅନୁଧ୍ୟାନ କରାଯାଇଛି। ସେତୁ ଉପରେ ଭାରିଯାନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରଖିବାକୁ ପରାମର୍ଶ ଦିଆଯାଇଛି। ଏନେଇ ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି ଲେଖାଯାଇଛି। ତେବେ ସବୁ ନିୟମ କାନୁନକୁ ବେଖାତିର କରି ବିପଦସଂକୁଳ ଭାବେ ସେତୁ ଉପରେ ଚାଲିଛି ଭାରିଯାନ।
ସ୍ଲାଇଡିଂ ବେରିଂରୁ ଗୋଟେ ରୋଲର ବାହାରି ଯାଇଛି, ଯୋଉଟାକି ଏଇଟା ଡେଞ୍ଜରିୟସ୍ ପୋଜିସନରେ ଅଛି। ଏଇଟା ମୋ ଡିସିସନ ଏଇଟା ରହିବ କି ହେଭି ଭେହିକିଲ୍ ଏପଟେ ଆଲାଉ ନ କରିବା ପାଇଁ, ଅଦରୱାଇଜ ବ୍ରିଜ କୋଲାପ୍ସ କରିଯାଇପାରେ। ମେଣ୍ଟେନାନ୍ସ ହେଇପାରିବ, ମେଣ୍ଟେନାନ୍ସ ଆମ ଟିମ୍ ଆସିବେ, ମେଣ୍ଟେନାନ୍ସ କରିନେବେ, ସେଥିରେ ପ୍ରୋବ୍ଲେମ ନାହିଁ।
ବର୍ତ୍ତମାନ ଇମିଡ଼ିଏଟଲି ଆମେ ଆଗେ ବିୟରିଂ ଯେଉଁ ଖସିଛି ତାକୁ ଇମିଡ଼ିଏଟଲି ଟେମ୍ପୋରାରୀ ରେଷ୍ଟୋରେସନ୍ କରାହେଉଛି, କରିସାରିଲେ ତା ପରମାନେଣ୍ଟ ରେଷ୍ଟୋରେସନ୍ କରିଦିଆଯିବ। ସେଥିପାଇଁ ହେଭି ଯାନ ସବୁ ପାଇଁ ମୁଁ ସମସ୍ତଙ୍କୁ ଚିଠି କରିଛି, ସବ୍ କଲେକ୍ଟର, ପୋଲିସ ଆଇଆଇସି, ଏସ୍ଡିପିଓ ସମସ୍ତେ ଜଣେଇ ଦେଇଛି, ସେମାନେ ଟିକେ କିଛି ଦିନ ପାଇଁ ବନ୍ଦ କରିବେ, ଆମ କାମ ସରିବା ପାଇଁ।
ଏହି ବିପଦପୂର୍ଣ୍ଣ ସେତୁର ବେରିଂ ଖସିଥିବା ସ୍ଥାନ ଓ ଦବିଥିବା ସ୍ଥାନ ଅନୁଧ୍ୟାନ କରିଛନ୍ତି ରାସ୍ତା ଓ ଗୃହ ନିର୍ମାଣ ବିଭାଗର 2 ଜଣ ବରିଷ୍ଠ ଯନ୍ତ୍ରୀ। ମରାମତି ପରେ ସେତୁରେ ସ୍ୱାଭାବିକ ଗାଡ଼ି ଚଳାଚଳ କରିପାରିବ ବୋଲି ମତ ଦେଇଛନ୍ତି।
ନାଇଁ, ବେରିଂ ଯାହା ଖସି ଯାଇଛି ଆମେ ଦେଖିଲୁ, ଏହାଦ୍ୱାରା ଏଇଟା କୌଣସି ପ୍ରକାର ବିୟରିଂର ଡିଫେକ୍ଟ ଲାଗି ଖସି ଯାଇନି, ବୁଝିଲେ। ଏଇଟା ବର୍ତ୍ତମାନ ଟେମ୍ପୋରାରୀ ଆରେଞ୍ଜମେଣ୍ଟ କରିବା ପାଇଁ ଏକ୍ଜିକ୍ୟୁଟିଭଙ୍କୁ କୁହାହେଇଛି। ନାଇଁ, ଭାରିଯାନ ଉପରେ ଅଙ୍କୁଶ ଲଗା ହେଇଛି, କିନ୍ତୁ ୟାର ମରାମତିଟା ଯଥାଶୀଘ୍ର ହେଇଯିବ।
କେନ୍ଦୁଝର ଜିଲ୍ଲାର ଏହି ପ୍ରମୁଖ ସେତୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି ସହ ତୁରନ୍ତ ପୋଲ ଉପରେ ଭାରିଯାନ ଚଳାଚଳ ବନ୍ଦ କରିବାକୁ ଦାବି ଜୋର ହୋଇଛି। ଆନନ୍ଦପୁର ଶ୍ରୀକୁମାର ମିଶ୍ର, ନ୍ୟୁଜ୍ 7।